କଥା ହେବା ନକ୍ଷତ୍ର ଆପଣଙ୍କ ଜୀବନରେ କେତେ ପରିମାଣରେ ଶୁଭ ଅଶୁଭ ଦେଇଥାନ୍ତି, ଆମ ଜୀବନରେ କ'ଣ ପ୍ରଭାବ ପକାଇଥାନ୍ତି। ଆମ ନକ୍ଷତ୍ର ହେଉଛି ଆମ ନିଶ୍ୱାସ। ନକ୍ଷତ୍ର ଯେମିତି ଭାବରେ ଆମେ ସବୁବେଳେ କୁହନ୍ତି ଏ ରାଶିର କ'ଣ ଅଛି, ସେ ରାଶି କ'ଣ ଅଛି, ରାଶିରେ ସବୁ ଅଛି ଯେ ନକ୍ଷତ୍ରରେ ବି ତାଠାରୁ ବହୁତ ଅଧିକ କିଛି ରହିଛି। ପ୍ରଥମେ ଆପଣ କେମିତି ଦଶା ଆରମ୍ଭ ହେବ, ଆପଣଙ୍କର ନକ୍ଷତ୍ର ଡିସାଇଡ଼୍ କରିବ ନା ଆପଣ କ'ଣ ଦଶା ଦେଇକି ଭୋଗ କରିବେ, ଏବଂ ସେଇ ଦଶାରୁ ବ୍ୟାକ୍ ଟୁ ବ୍ୟାକ୍ କ'ଣ କ'ଣ ଦଶା ଚାଲିଲା, ଯେଉଁଟାକି ଲଗ୍ନକୁ ସପୋର୍ଟ କରୁଛି କି ନାହିଁ। କିଛି ନକ୍ଷତ୍ର ରହିଛି ଯେଉଁ ନକ୍ଷତ୍ରରେ କୌଣସି ଶୁଭ ଫଳ ଶତ୍ରୁ ଗୃହରେ ଥିବା, ଆପଣ କହିବେ କି ଶୁକ୍ରଙ୍କର ନକ୍ଷତ୍ରରେ ଏ ବୃହସ୍ପତି ଆସିଯିବେ, କେମିତି ଭଲ ଫଳ ଦେବେ? ମିତ୍ର ଗୃହ ଘର ହେଲେ ବି କେମିତି ଭାବରେ ଦେବେ? ଶୁକ୍ର ବୃହସ୍ପତିଙ୍କର ତ ପୁରା ଏମିତି ଶତ୍ରୁ, ଦେବଗୁରୁ ରାକ୍ଷସ ଗୁରୁ, କେମିତି ଭାବରେ ଆସିବେ? ରାହୁଙ୍କ ନକ୍ଷତ୍ରରେ ଚନ୍ଦ୍ରମା, ରାହୁଙ୍କ ନକ୍ଷତ୍ରରେ ରବି, କେମିତି ଭାବରେ? ଯେମିତି ଭାବରେ ଆମେ ଗୋଟେ ଘରର ସ୍ଥିତିକୁ ଦେଖିବା, ନୀଚ ରହିଲେ କି ଉଚ୍ଚ ରହିଲେ ତାର ଯେମିତି ରେଜଲ୍ଟ ଆସୁଛି, ଆପଣଙ୍କର ନକ୍ଷତ୍ର ଏମିତି ପ୍ରଭାବ ପକାଇବ। ଗ୍ରହ ଥିବେ ଉଚ୍ଚରେ, ଗ୍ରହ ଥିବେ ପଞ୍ଚମରେ, କିନ୍ତୁ ନକ୍ଷତ୍ରରେ ନଥିବେ, ମାନେ ଶତ୍ରୁ ନକ୍ଷତ୍ରରେ ଥିବେ। ମେଳକ ସମୟରେ ଶତ୍ରୁ ନକ୍ଷତ୍ରର ମେଳକ ହେଉଛି କି ନାହିଁ? ସେଇଭଳି ଭାବରେ ନକ୍ଷତ୍ର ହେଉଛି ବହୁତ କିଛି। ଆପଣଙ୍କର ଘର ଗୋଟେ ବିଲ୍ଡିଂ ଗୋଟେ ଭାବନ୍ତୁ, ସେଟା ରାଶି ହେଲା ଆପଣଙ୍କର। ଆପଣଙ୍କର ତିନିଟା ରୁମ୍ ଅଛି, ଆପଣ ସବୁ ରୁମ୍ରେ କମ୍ଫର୍ଟେବୁଲ୍ କି? ଆପଣ ଆପଣଙ୍କ ରୁମ୍ରେ କମ୍ଫର୍ଟେବୁଲ୍ ନା? ଆପଣ ଆପଣଙ୍କର ଅଲଗା ରୁମ୍ରେ କେମିତି କମ୍ଫର୍ଟେବୁଲ୍ ହେଇପାରିବେ? ଆଉ କାହା ରୁମ୍ ସେଟା, ଆଉ ଜଣଙ୍କ ପରିବାରର, ଆଉ କାହାର, ଆଉ ସବୁ ପରିବାର ସମସ୍ତଙ୍କ ସହିତ ଯେ ମନ ମିଶେ ତାହା ତ ଠିକ୍ ନାହିଁ। ତ ସେଇ ଯେମିତି ଭାବରେ ସେମିତି ଭାବରେ ମଧ୍ୟ ଏଇ ଗ୍ରହମାନେ ସେମିତି ଆପଣଙ୍କର ଯେତେବେଳେ କେତେଟା କଥା ମୁଁ କହୁଛି, ଆପଣ ସବୁବେଳେ ମନେ ରଖନ୍ତୁ, ଆପଣଙ୍କର ଶତ୍ରୁ ନକ୍ଷତ୍ରରେ ଯଦି ଗ୍ରହ କେନ୍ଦ୍ରରେ ମଧ୍ୟ ଥିବେ, ତ୍ରିକୋଣ ଭାବରେ ଥିବେ, ସେମିତି ଭାବରେ ସେ ଫଳ ଦେଇପାରିବେ ନାହିଁ। ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆପଣଙ୍କର ଯେଉଁ ନକ୍ଷତ୍ର ରହିଛି ତାର 27 ନକ୍ଷତ୍ର ଯିଏ ରହିବ, ତାର 27 ନମ୍ବର ନକ୍ଷତ୍ର ଯିଏ ରହିବ, ସେହି ନକ୍ଷତ୍ରର ରେମେଡ଼ି ମାନେ ସେଇ ନକ୍ଷତ୍ରର କିଏ ଗ୍ରହ ରହିଛନ୍ତି, ସେଇ ନକ୍ଷତ୍ରରେ ଯେତେବେଳେ ଚନ୍ଦ୍ରମା ଆସିବେ, ଆପଣ ସେଇ ନକ୍ଷତ୍ରର ଗ୍ରହର ଦ୍ରବ୍ୟକୁ ଆପଣ ଦାନ କରିବେ। ଠିକ୍ ଅଛି। ଆପଣଙ୍କର ଯେଉଁ ନକ୍ଷତ୍ର ରହିଲା ସେହି ନକ୍ଷତ୍ରଙ୍କର ଯିଏ ଥିବେ ଇଷ୍ଟ ଯିଏ ଥିବେ, ସପୋଜ ଆପଣଙ୍କର ବୁଧ ବା ଆପଣଙ୍କର ବୃହସ୍ପତି ନକ୍ଷତ୍ର, ଠିକ୍ ଅଛି, ଆପଣଙ୍କର ବୃହସ୍ପତି ନକ୍ଷତ୍ର, ଆପଣଙ୍କର ସେଇ ନକ୍ଷତ୍ରକୁ ଚନ୍ଦ୍ରମା ଗୋଟେ ମାସକୁ ଥରେ ଆସିବେ କି ନାହିଁ, ଆପଣ ସେଇ ନକ୍ଷତ୍ରରେ ସେଇ ଗ୍ରହଙ୍କର ରିମେଡ଼ିକୁ ମଧ୍ୟ କରିବେ। ନକ୍ଷତ୍ର ଆପଣଙ୍କର ନିର୍ଦ୍ଧାରଣ କରିବ ଆପଣଙ୍କର କେଉଁ ବ୍ୟାକ୍ ଟୁ ବ୍ୟାକ୍ ଦଶା କ'ଣ ଆସିବ। ନକ୍ଷତ୍ର ହେଉଛି ଆପଣ ଯେତେବେଳେ ଜନ୍ମ ହେଲେ କେଉଁ ନକ୍ଷତ୍ର ଆସିଲେ, ନକ୍ଷତ୍ର ହେଲା ଆପଣଙ୍କର, ନକ୍ଷତ୍ର ହେଉଛି ଆପଣଙ୍କର କ'ଣ? ନକ୍ଷତ୍ର ହେଲା ଆପଣଙ୍କର ବାୟୁ ତତ୍ତ୍ୱ। ବାୟୁ କିଏ? ନିଶ୍ୱାସ ନେଉଛନ୍ତି, ଛାଡ଼ୁଛନ୍ତି। ଆମେ କ'ଣ ଅଙ୍ଗାରକାମ୍ଳ ଅମ୍ଳଜାନକୁ ନେଲେ ଛାଡ଼ିଲେ ନା, ତ ସେ ହେଉଛି ଆମର ନିଶ୍ୱାସ। ତେଣୁ ନକ୍ଷତ୍ର ଯାହା ରହିଛି ସେଇ ନକ୍ଷତ୍ରରେ ଆପଣଙ୍କର ଯାହା ଆମେ ଜନ୍ମଦିନ କ'ଣ ପାଳନ୍ତି, ସ୍ୱନକ୍ଷତ୍ର। ତେଣୁ ସେଇ ନକ୍ଷତ୍ରରେ ଆପଣଙ୍କର କିଛି ନ କରନ୍ତୁ, ଫାଇନାଲ୍ ଗୋଟେ କଥା ସବୁ, ମାନେ ଯେଉଁ ନକ୍ଷତ୍ରରେ ଆପଣ ଜନ୍ମ ହେଇଥିବେ ସେଇ ନକ୍ଷତ୍ରର ଯେତେବେଳେ ମାସକୁ ଥରେ ଚନ୍ଦ୍ରମା ଆସିବେ, ସେହି ନକ୍ଷତ୍ରରେ ସେଇ ନକ୍ଷତ୍ରଙ୍କର ଦ୍ରବ୍ୟର ଜିନିଷକୁ ଆପଣ ଶିବଲିଙ୍ଗରେ ଅର୍ପଣ କରି ପୂଜା କରିବେ। ଏଟାକୁ ନିଶ୍ଚୟ ଭାବରେ କରିବେ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।